Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଠୁ ଆମେ କ'ଣ ଶିଖିଲୁ? ଯୋଉଟା ସଲ୍ୟୁସନ ଅଫ ଡିଫରେନ୍ସିଆଲ ଇକ୍ୱେସନ, ମାନେ ଦିଟା ସଲ୍ୟୁସନ ଥିଲା। ଗୋଟେ ହେଲା ପାର୍ଟିକୁଲାର ସଲ୍ୟୁସନ, ଆଉ ଗୋଟେ ଥିଲା ଆମର କ'ଣ? ଜେନେରାଲ ସଲ୍ୟୁସନ ହେଲା। ସେଇଟା କରିଥିଲୁ। ତା ସହିତ ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ଏଇଟା ବି କହିଦେଇଥିଲି। ମାତ୍ର ଦିଟା ହିଁ ଏକ୍ଜାମ୍ପଲ କରାହେଇଥିଲା। ଆଜି ଆମେ କ'ଣ କରିବା? ଆଉ ଦିଟା ଶିଖିବା, ତାପରେ ନୂଆ ଜିନିଷ ଶିଖିବା। ସେଇଟା ହେଲା ଆମର କ'ଣ? ମାନେ ମୁଁ ତମକୁ କହିସାରିଥିଲି ଯେ ଡିଫରେନ୍ସିଆଲ ଇକ୍ୱେସନରେ ଆମେ ଦିଟା ଜିନିଷ କରିବା। ଗୋଟେ ହେଲା ଗୋଟେ ଫଙ୍କସନ ଦିଆହେଇଥିବ, ଆମେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ କରିବା। ନଚେତ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଦିଆହେଇଥିବ, ଆମେ ଫଙ୍କସନକୁ କାଢ଼ିବା। ତ ଆମେ ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ମାନେ କ'ଣ କି ଗୋଟେ ଫଙ୍କସନ ଦିଆହେଇଥିବ, ତାକୁ ଆମେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କରିବା। ସେଇଟା ଶିଖିଲୁ। ଶିଖିଲା ପରେ କ'ଣ କରିବା? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଅଛି, ସେଇଟାକୁ ଆମେ ଗୋଟେ ଫଙ୍କସନରେ କନଭର୍ଟ କରିବା। ଆଉ ସେଇଟା ପାଇଁ ଆମକୁ କ'ଣ ଦରକାର? ସେପାରେସନ ଅଫ ଭେରିଏବଲ ହେଲା। ଏଇଟା ଗୋଟେ ମେଥଡ ଅଛି। ସେଇଟା କରିକି ଆମେ କ'ଣ କରିବା? ଗୋଟେ ଡିଫରେନ୍ସିଆଲ ଇକ୍ୱେସନରୁ ଗୋଟେ ଫଙ୍କସନକୁ କାଢ଼ିବା ହେଲା। ତ ଦେଖିଦିଅ, ତମର ଯୋଉଟା ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଟାର ଦିଟା ଏକ୍ଜାମ୍ପଲ କରିବା। ବହୁତ ଇଜିର, କିଛି ମାନେ କିଛି ହାର୍ଡ ନାହିଁ। ଦେଖିଦିଅ, ଫାର୍ଷ୍ଟ ହେଲା ତମର କ'ଣ? Y equal to a sin x। ଗୋଟେ ଫଙ୍କସନ ଦେଇଛି a sin x। ମୁଁ ଦିଟା କରିଦେଇଥିଲି ହେଲା ଏକ୍ଜାମ୍ପଲ ଯାକ। ତ ଇଏ ହେଲା ଆମର କ'ଣ? 3 ନମ୍ବର ଏକ୍ଜାମ୍ପଲ ଭାବିନିଅ। ଏଇଟାକୁ ଆମେ କ'ଣ କରିବା? ଗୋଟେ ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କରିବା। ଦେଖିଦିଅ, ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କରିବା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ଡେରିଭେଟିଭ କାଢ଼ିବା। ତ ତେଣୁକରି ଲେଖିବା, ଦେଖିଦିଅ, differentiate both side with respect to କ'ଣ? X। ତ ୟାର ଡିଫରେନ୍ସିଏଟ କଲେ କ'ଣ ହବ? Dy by କେତେ ହବ? Dx ହବ କି ନାହିଁ? ଆରାମସେ। ତାପରେ ଆମେ କ'ଣ କରିବା? A ତ ଗୋଟେ କନଷ୍ଟାଣ୍ଟ ବାହାରେ ରହିଲା। ଡେରିଭେଟିଭ କାଢିବା କାହାର? Sin x ର ଡେରିଭେଟିଭ କାଢିବା with respect to x। ଏବେ ତମେ କୁହ, ଇଏ ହେଲା ଆମର କ'ଣ? Dy by dx। ହେଲେ a ତ କନଷ୍ଟାଣ୍ଟ ବାହାରେ ରହିଲା। Sin x ର ଡେରିଭେଟିଭ ସମସ୍ତେ ଜାଣିଥିବ କ'ଣ ସେଟା? Cos x ହେଲା। ଆଉ ମୁଁ ତମକୁ ଏଇଟା ବି କହିଥିଲି, ଯେତେବେଳେ ଆମେ ଡିଫରେନ୍ସିଆଲ ଇକ୍ୱେସନ କନଭର୍ଟ କରିବା, ସେଇ ସମୟରେ ଯୋଉଟା ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ସେଟାକୁ ଆମେ ରିମୁଭ କରିବା। ମାନେ ଏଠି କେତେଟା ଆର୍ବିଟାରୀ କନଷ୍ଟାଣ୍ଟ ଅଛି? ମାତ୍ର ଗୋଟେ ହିଁ ଅଛି। ସେଟାକୁ ଆମେ ରିମୁଭ କରିବା। ଯଦି ଦିଟା ଆର୍ବିଟାରୀ କନଷ୍ଟାଣ୍ଟ ରହିଲେ ଆମେ କ'ଣ କରିବା? ଦି ଥର ଡେରିଭେଟିଭ କାଢିବା। ଯେହେତୁ ଏଠି ଗୋଟେ ହିଁ ଆର୍ବିଟାରୀ କନଷ୍ଟାଣ୍ଟ ଅଛି, ତ ଆମେ ଥରେ ହିଁ ଡେରିଭେଟିଭ କାଢିଲୁ। ଏବେ ଆମର କାମ ହେଲା ୟାକୁ ଡିଲିଟ କରିବା। ତ ଚିନ୍ତା କର, କେମିତି ଡିଲିଟ କରିବା। ମନେକର ମୁଁ ୟାକୁ ଇକ୍ୱେସନ 1 ଦେଇଦେଲି, ୟାକୁ ଇକ୍ୱେସନ କେତେ? 2 ଦେଇଦେଲି। ଏବେ ଧ୍ୟାନ ଦିଅ, ମୁଁ a କୁ ଉଡ଼େଇବାର ଅଛି। କେମିତି ଉଡ଼େଇବି? ମୋର ଏମିତି ବି କରିପାରିବି ଯେ ଇକ୍ୱେସନ 1 ରୁ a ର ଭ୍ୟାଲୁ କାଢିକି ଇକ୍ୱେସନ 2 ରେ ପକେଇ ପାରିବି। ହବ କି ନାହିଁ? ବହୁତ ମଜା ଲାଗିବ। ଦେଖିଦିଅ, from equation 1, equation 1 ରେ କ'ଣ ଦେଇଛି? Y equal to a sin x ଦେଇଛି କି ନାହିଁ? କିନ୍ତୁ ଆମକୁ କ'ଣ କରିବାର ଅଛି? A ର ଭ୍ୟାଲୁ କାଢିବାର ଅଛି। A ର ଭ୍ୟାଲୁ କାଢିବାକୁ କହିଲେ a sin କୁ ଏକାନେ ଆଣିବ, ତ a ର ଭ୍ୟାଲୁ କେତେ ହବ? Y by sin x ହେଇଯିବ। ତ ତା ମାନେ ତମେ ଖୁସି ଖୁସିରେ କାହାର ଭ୍ୟାଲୁ ପାଇଲ? A ର ଭ୍ୟାଲୁ ପାଇଲ। ଏବେ ମୁଁ କ'ଣ କରିବି? ଏଇ a ର ଭ୍ୟାଲୁ ନେଇକି ମୁଁ ଇକ୍ୱେସନ 2 ରେ ପକେଇଦେବି। ତମେ କହିପାରିବ, now put a value on equation କେତେ? 2। ମାନେ ଯୋଉଟା a ର ଭ୍ୟାଲୁ ପାଇଲୁ, ତାକୁ ନେଇକି ଆମେ କ'ଣ କରିବା? ଇକ୍ୱେସନ 2 ରେ ପକେଇଦେବା। କିଛି ନାହିଁ ରେ, ଆରାମସେ। ଏଠି dy by କେତେ ଅଛି? Dx ଅଛି। ରାଇଟ ସାଇଡ ରେ a ଅଛି। ଏଇ a ଜାଗାରେ ଆମେ କ'ଣ କରିବା? ୟାର ଭ୍ୟାଲୁ ପକେଇଦେବା, y by କେତେ? Sin x। ଏବେ ଦେଖିଦବ, ଆମ ପାଖରେ cos ଅଛି, ତ ଇଏ cos x ରହିଲା ହେଲା। ତ ତମେ ସମସ୍ତେ ଜାଣିଥିବ cos x by sin x କ'ଣ? Tan x। ତ ତମେ ଏଠି କହିପାରିବ dy by dx equal to y cot x। ଇଏ ଦେଖ, ଇଏ ଗୋଟେ କ'ଣ? Differential equation. କ'ଣ ପାଇଁ ଡିଫରେନ୍ସିଆଲ ଇକ୍ୱେସନ? କାରଣ ଏଠି ଆମର dy by dx ଅଛି, ମାନେ ଡେରିଭେଟିଭ ଅଛି, ତା ସହିତ କୌଣସି ଆର୍ବିଟାରୀ କନଷ୍ଟାଣ୍ଟ ନାହିଁ। ତ ଇଏ ହେଲା ଆମର କ'ଣ? ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ। ଠିକ ସେମିତି ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଖିଦିଅ, ଇଏ ଗୋଟେ ଏକ୍ଜାମ୍ପଲ ଆରାମସେ କରିପାରିବ, କିଛି ନାହିଁ। ଗୋଟେ କନଷ୍ଟାଣ୍ଟ ଅଛି ତ ଥରେ ଡେରିଭେଟିଭ କାଢିବ, ଦିଟା କନଷ୍ଟାଣ୍ଟ ଆସିଲେ ଦି ଥର ଡେରିଭେଟିଭ କାଢିବ। ଦେଖିଦିଅ, y equal to ମୁଁ କହିଲି a e to the power x plus b into e to the power minus x। ଇଏ ଗୋଟେ ଫଙ୍କସନ କି ନାହିଁ?
ବଢ଼ିଆ। ଏ ଫଙ୍କସନ କେବେ କ'ଣ କରିବ ତମେ? ଡିଫରେନ୍ସିଆଲ ଇକ୍ୱେସନ କରିବ। କିନ୍ତୁ ଧ୍ୟାନ ଦିଅ, ଏଇଠି କ'ଣ ଥିଲା? ଗୋଟେ ହିଁ ଆର୍ବିଟାରୀ କନଷ୍ଟାଣ୍ଟ ଥିଲା, କିନ୍ତୁ ଏଇଠି ଦିଟା ଆର୍ବିଟାରୀ କନଷ୍ଟାଣ୍ଟ ଅଛି। ଗୋଟେ ହେଲା a ଆଉ ଗୋଟେ କ'ଣ? B। ତ ଆମକୁ କେମିତି ହେଲେ ବି ଦି ଥର ଡେରିଭେଟିଭ କାଢିବାକୁ ପଡ଼ିବ, ଥରେ ହେଲେ ହବନି। ତ ଆମେ କ'ଣ କରିବା? First differentiate both side with respect to କ'ଣ କରିବ? X କରିଦିଅ। ଏବେ ଦେଖିଦିଅ, ଏ କାନି ତ ସମସ୍ତେ ଜାଣିଛ, dy Bai କେତେ ଆସିବ? Dx। ୟାର ଡେରିଭେଟିଭ କାଢିବା, a constant derivative କାଢିବ e to the power x ର, ପ୍ଲସ୍ b constant ବାହାର ରହିଲା, ଡେରିଭେଟିଭ କାଢିବ e to the power minus x dx। ତମେ ସମସ୍ତେ ଜାଣିଛ, e to the power ଗୋଟେ ଫଙ୍କସନ ଯାହାର ଡେରିଭେଟିଭ କ'ଣ ହବ? ସେ ନିଜେ ହିଁ ହବ, a e to the power କେତେ? X। ଏବେ ଧ୍ୟାନ ଦିଅ, ଇଏ ତ b ରହିବ, ପ୍ଲସ୍ b ରହିବ, ଆଉ ଆମେ ଜାଣିଛୁ ନା ଡେରିଭେଟିଭ କାହାର? E to the power x ର ଡେରିଭେଟିଭ ସେ ନିଜେ ହିଁ ହବ। କିନ୍ତୁ ଏଠି e to the power x ନାହିଁ, କ'ଣ ଅଛି? ମାଇନସ୍ x ଅଛି। ତ ମୁଁ କହିପାରିବି e to the power minus x ଏକା ହବ, କିନ୍ତୁ ମତେ ପୁଣି ଥରେ ଡେରିଭେଟିଭ କାଢିବାକୁ ପଡ଼ିବ ମାଇନସ୍ x ର। କ'ଣ ପାଇଁ? କାରଣ ଆମେ ଚେନ୍ ରୁଲ ଶିଖିଛୁ, ଯିଏ x ଜାଗାରେ ଅଛି ତାର ପୁନର୍ବାର ଡେରିଭେଟିଭ କାଢିବା। ଏବେ ହେଇଯିବ, ଦେଖିଦିଅ, dy by dx ର ଭ୍ୟାଲୁ କେତେ ଆସିବ? A into e to the power x। ଦେଖିଦିଅ, a ଏଟା ହେଲା ପ୍ଲସ୍ କେତେ? B into e to the power minus x। ଏବେ ଦେଖିଦିଅ, ଏମିତି କ୍ୟାନସଲ କରିଦେଲେ ବି ୟାର ଭ୍ୟାଲୁ କେତେ ଆସିବ? ମାଇନସ୍ 1 ଆସିବ। Dx ର ଭ୍ୟାଲୁ ଆସିବ 1 ହେଲା। ଏବେ ଦେଖିଦିଅ, dy by dx ର ଭ୍ୟାଲୁ କେତେ ଆସିଲା? A into e to the power x। ଇଏ ମାଇନସ୍ ଟା ଏଠି ହେଇଯିବ minus b into e to the power କେତେ? ମାଇନସ୍ x ହେଲା। ଇଏ ଗୋଟେ ଡେରିଭେଟିଭ ହେଲା, ମାନେ ଫାର୍ଷ୍ଟ ଡେରିଭେଟିଭ କାଢିଲ। କିନ୍ତୁ ଫାର୍ଷ୍ଟ ଡେରିଭେଟିଭ କାଢିଲ, ଦେଖ, ଫାର୍ଷ୍ଟ ର ଆଉ ଏଟା ପୁରା ଅଲଗା ହେଇଗଲା। ତ ଆମେ ଏଇଠି a ଆଉ b ର ଚାହିଁଲେ ବି କେବେ ଅଲଗା କରିପାରିବା ନାହିଁ, ମାନେ ଏମାନଙ୍କୁ ହଟେଇ ପାରିବାନି, ଏମାନଙ୍କୁ ଡିଲିଟ୍ କରିପାରିବାନି। ତେଣୁକରି ଆମେ କ'ଣ କରିବା? ଆଉ ଥରେ ଡେରିଭେଟିଭ କାଢିବା। ଦେଖିଦିଅ, ଲେଖିଦେବ ଏଗେନ୍, ହାର୍ଡ ନାଇଁ, ଦେଖିଦିଅ, again differentiate both side with respect to କ'ଣ କରିବ? X। ଆଉ ତମେ ଭାବନି ଯେ ୟାକୁ ଆଉ ଥରେ ଡେରିଭେଟିଭ କାଢିବ। ୟାକୁ ଆଉ ଥରେ ଡେରିଭେଟିଭ କାଢିବ କହିଲେ ଇଏ ହିଁ ଆସିବ। ଯୋଉଟା ଡେରିଭେଟିଭ ଆସିଛି ତାର ଡେରିଭେଟିଭ କାଢିବା। ମାନେ ଏଇଟା କ'ଣ ରେ? Dy by dx ଅଛି କି ନାହିଁ? ୟାର ଯଦି ଡେରିଭେଟିଭ କାଢିବା କହିଲେ d square y by dx square ହବ। ମୁଁ ତମକୁ ଡେରିଭେଟିଭ ରେ କହିଛି, ଯଦି dy by dx କୁ ଯଦି ପୁଣି ଥରେ ଡେରିଭେଟିଭ କାଢିବ, d square y by dx square ହବ। ଯଦି ଆଉ ଥରେ ଡେରିଭେଟିଭ କାଢିବ କହିଲେ d cube y by dx cube ହେଇଯିବ। ଏମିତି ପୁରା ବଢି ବଢି ଚାଲିବ, ହେଲା। ଏବେ a constant ବାହାର ରହିଲା, ପୁଣି ଡେରିଭେଟିଭ କାଢିବ e to the power x ର, ମାଇନସ୍ b constant ବାହାର ରହିଲା। ଏବେ ଡେରିଭେଟିଭ କାଢିବ କାହାର? E to the power minus x ର। ଏବେ ଟିକେ ସ୍ପିଡ କରିବେ, ହେଲା। ଦେଖିଦିଅ, ଇଏ ଆସିଲା କ'ଣ? D square y by dx square equal to ଇଏ a କୁ a ରହିଲା, ଇଏ e to the power minus x, sorry, x ହିଁ ହବ, ମାଇନସ୍ ଥିଲା। ୟାର ଯେତେବେଳେ ଡେରିଭେଟିଭ କାଢିବା, ଦେଖ, b ତ ରହିଲା, e to the power minus x ହବ କି ନାହିଁ? ଏଠି ଯେମିତି କଲୁ, ୟାର ଆଉ ଥରେ ଡେରିଭେଟିଭ କାଢିଲା ବେଳେ ଆଉ କ'ଣ ହବ? ମାଇନସ୍ 1 ଗୋଟେ ଆସିଯିବ। ଏବେ ଦେଖିଦିଅ, ଇଏ ଆସିଲା କ'ଣ? D square y by dx square ଆସିଲା। ଠିକ ସେମିତି ଏখানে ଦେଖିଦିଅ, ଏଠି କେତେ ହେଲା? A into e to the power x, minus minus into ହେଲେ କ'ଣ ହବ? Plus b into e to the power କେତେ? Minus x। ଏବେ ଧ୍ୟାନ ଦିଅ, ତମର ଯୋଉ ଫଙ୍କସନ ଥିଲା, ୟାକୁ ଇକ୍ୱେସନ 1 ଭାବିନିଅ, ଯୋଉ ଫଙ୍କସନ ଥିଲା ସେଇ ଫଙ୍କସନ ଏକା ଆଉ ଥରେ ଆଇଲା। ତ ଏବେ ମୁଁ କ'ଣ କରିବି? ୟାକୁ ଉଡ଼େଇ ପାରିବି। ୟା ବଦଳରେ ମୁଁ କାହାକୁ ଲେଖିପାରିବି? Y ଲେଖିପାରିବି, କାରଣ ଦିଟା କ'ଣ ଇକ୍ୱାଲ କି ନାହିଁ? ତ ମୁଁ ଏଠି କହିପାରିବି d square y by dx square equal କେତେ? Y। ତମେ ଏବେ ୟା ଜାଗାରେ ଦେଖ, ଏଠି କ'ଣ ଆର୍ବିଟାରୀ କନଷ୍ଟାଣ୍ଟ ଅଛି କି ନାହିଁ? ଆର୍ବିଟାରୀ କନଷ୍ଟାଣ୍ଟ ନାହିଁ, ତା ସହିତ ଆମର କ'ଣ ଅଛି? ଡେରିଭେଟିଭ ବି ଅଛି। ଯଦି ଏମିତି ହେଲା, ତାହେଲେ କ'ଣ ହେଇଯିବ? Differential equation. Okay, ତ ଏମିତି ତମେ ତିଆରି କରିବ। ମାନେ କ'ଣ? ଗୋଟେ ଫଙ୍କସନ ଦେଇଥିବ, ତମେ କ'ଣ କରିବ? ଡିଫରେନ୍ସିଆଲ ଇକ୍ୱେସନ କରିବ, ହେଲା। ଏବେ ଆମେ କ'ଣ କରିବା ଶିଖିବା। ଏବେ ଏମିତି ଦିଆ ହେଇଥିବ, ଏମିତି ଦିଆ ହେଇଥିବ, ଆମେ ଭାଙ୍ଗି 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 ନେଇକି ପୁଣି ଥରେ ଇଆଡ଼କୁ ଫେରିଯିବା। ତ ସେଇଟାକୁ ଆମେ କ'ଣ କହୁଛୁ? ସେପାରେସନ ଅଫ ଭେରିଏବଲ, ହେଲା। ମାନେ ଏବେ ଆମେ କ'ଣ କଲେ? ଗୋଟେ ଫଙ୍କସନ ଦିଆଥିଲା, କରିକି କ'ଣ ଆଣିଲୁ? ଗୋଟେ ଡେରିଭେଟିଭ ଆଣିଲୁ କି ନାହିଁ? ଏବେ ସେଇ ଡେରିଭେଟିଭକୁ ନେଇକି କୁଆଡ଼େ ଛାଡ଼ିବା? ଫଙ୍କସନରେ ଛାଡ଼ିବା। ଦେଖିଦିଅ, ଏଇଟା କେମିତି କରିବା ଦେଖିଦିଅ। ଏଇଟା ପାଇଁ ଆମକୁ ଦିଟା ଶିଖିବାର ଅଛି। ଗୋଟେ ହେଲା ମାନେ ଯୋଉଟା ଭେରିଏବଲ ସେପାରେସନ ଏକା ଅଛି, କିନ୍ତୁ ଟାଇପ୍ 1, ଆଉ ଗୋଟେ ହେଲା ଟାଇପ୍ 2। ଦିଟା, ବେଶୀ ନାହିଁ, ହାର୍ଡ ବି ନାହିଁ। ଯଦି ତମେ ଇଣ୍ଟିଗ୍ରେସନ ଟିକେ ଜାଣିଛ ଆଉ ଯଦି ଡେରିଭେଟିଭ ଜାଣିଛ, ତାହେଲେ ଏଇଟା ଇଜି ଲାଗିବ, କିଛି ନାହିଁ, ନର୍ମାଲ ଡେରିଭେଟିଭ ଯାକ।
ସମସ୍ତେ କରିପାରିବ, ହେଲା, କିଛି ହାର୍ଡ ନାହିଁ, ଆରାମସେ କରିବ, କୁଲ ମାଇଣ୍ଡରେ କରିବ, ହାର୍ଡ ନାହିଁ। ତମେ ଯଦି ଡେରିଭେଟିଭ ଜାଣିଛ ବୋଲେ ମଜା ଲାଗିବ। ଏବେ ତ ମଜା ଲାଗୁଥିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ଡିଫରେନ୍ସିଆଲ ଇକ୍ୱେସନ ଗୋଟେ ଏତେ ମଜା ଲାଗିବ ଯେ ବଢ଼ିଆ ଲାଗିବ, ହେଲା। ଆଉ ଏକ୍ଜାମରେ ବି କ୍ୱେଶ୍ଚିନ୍ ଯାକ ଆସିବ, ପ୍ରାୟ 8, 9, 10 ମାର୍କ ଆସିବ, ତ ଧ୍ୟାନ ଦିଅ ସେଟା, ହେଲା। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ଗୋଟେ ଡିଫରେନ୍ସିଆଲ ଇକ୍ୱେସନକୁ ଆମେ କ'ଣ କରିବା ଏବେ? ଫଙ୍କସନରେ ତିଆରି କରିବା, ବୁଝିହେଲା? ତ ଚାଲ, ବେଶୀ ହାର୍ଡ ନାହିଁ। ତ ମୁଁ ଫାଷ୍ଟ ହେଡିଂ ଦେଇଦେଉଛି ସେପାରେସନ ଅଫ ଭେରିଏବଲ। କ'ଣ ହେଡିଂ ଦେଇଦିଅ, ହେଲା, ସେପାରେସନ ଅଫ ଭେରିଏବଲ, ହେଲା। ଏଇ ଜିନିଷଟା ଶିଖିବା। ଦେଖ, ତମେ ୟାର ହେଡିଂ ରଖେ ଜାଣିଥିବ, ସେପାରେସନ ଅଫ ଭେରିଏବଲ ମାନେ କ'ଣ ରେ? କିଛି ଭେରିଏବଲ ଥିବ, ତାକୁ ଆମେ କ'ଣ କରିବା? ସେପାରେସନ କରିବା। ସେପାରେସନ ମାନେ କ'ଣ? ଅଲଗା ଅଲଗା କରିବା, ବୁଝିଲା? ତ ଚାଲ, ଅଲଗା ଅଲଗା କରିବା ଶିଖିବା କେମିତି। ଦେଖ, ୟାର ଟାଇପ୍ 1 ଅଛି। ଟାଇପ୍ 1ରେ କ'ଣ ଥିବ? Dy by dx equal to f of x into g of y ହେଇଥିବ। ମାନେ ଦିଟା ଫଙ୍କସନ ଆସିବ। ଦେଖ, ଇଏ x ଆକାରରେ ଗୋଟେ ଫଙ୍କସନ ଥିବ, y ଆକାରରେ ଗୋଟେ ଫଙ୍କସନ ଥିବ, ହେଲା। ଏମିତି ଆସିଲେ ତମେ କ'ଣ କରିବ? ଦେଖ, ମୁଁ କହିଦେଉଛି, ଭେରିଏବଲ ସେପାରେସନର ମିନିଂ ହେଲା ତମେ କ'ଣ କରିବ? Dy ପାଖକୁ y ବାଲା ଫଙ୍କସନ ଆଣିବ, dx ପାଖକୁ x ବାଲା ଫଙ୍କସନ ନେବ। ଏଇଟା ହେଲା ଆମର ସେପାରେସନ ଅଫ ଭେରିଏବଲ, ହେଲା। ମୁଁ ଏକ୍ଜାମ୍ପଲ ଦେବି, ମସ୍ତ ବୁଝିପାରିବ, ହେଲା। ଦେଖିଦିଅ, ୟାକୁ ଟାଇପ୍ 1 ଦେଇଦିଅ। ମନେକର ଏମିତି ଥିବ। ଦେଖ, dy ଅଛି, ଇଏ dx into ହେଇଛି, ସେ କାନି ଗଲେ କ'ଣ ହବ? ସରି, ହରି ହେଇଛି, ସେ କାନି ଗଲେ କ'ଣ ହବ? ଇଣ୍ଟୁ ହବ। ତ f of x ଆଉ g of y equal into dx ହବ। ଏବେ ଦେଖିଦିଅ, ମୁଁ କହିଲି ଯେ ତମେ x ପାଖକୁ x ର ରଖ, y ପାଖକୁ y ର ନିଅ। ଏବେ ଦେଖ, ଏଠି g of y କି ନା, ୟାକୁ ଆମେ ଏକାନି ଆଣିବା। ଦେଖ, ଇଏ ଇଣ୍ଟୁ ହେଇକି ଅଛି, ଏ କାନି ଆଣିଲେ କ'ଣ ହବ? ହରି ହବ। Dy by g of y is equal to f of x into କ'ଣ? Dx। ଏବେ ତମେ ଯଦି ଏଠି ଇଣ୍ଟିଗ୍ରେସନ ଗୋଟେ କରିଦେବ, ତାହେଲେ ତମର କ'ଣ ହେଇଯିବ? ସଲ୍ୟୁସନ ହେଇଯିବ, ମାନେ ଗୋଟେ ଫଙ୍କସନଟା ତିଆରି ହେଇଯିବ। ଦେଖ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ତିଆରି କରିବା ପାଇଁ ଆମେ କ'ଣ କରୁଛୁ? ସେଠି ଡେରିଭେଟିଭ କାଢୁଛୁ। କିନ୍ତୁ ଯେତେବେଳେ ଆମେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନକୁ ଫଙ୍କସନ କରିବା, ସେତେବେଳେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ କାଢିବା। ତେଣୁକରି ମୁଁ ତମକୁ କହିଥିଲି, ଆମକୁ ଦିଟା ଜିନିଷ ଦରକାର, ଗୋଟେ ହେଲା ଡେରିଭେଟିଭ ଆଉ ଗୋଟେ ହେଲା ଇଣ୍ଟିଗ୍ରେସନ। ଯିଏ ଜାଣିଛ, ବହୁତ ମଜା ଲାଗିବ, ପୁରା ମଜା। ଦେଖିଦିଅ, କେତେ ଏକ୍ଜାମ୍ପଲ ଦେବି, କରିଦେଉଛି, ହେଲା, ଏକ୍ଜାମ୍ପଲ କରିଦେଉଛି, ଦେଖିଦିଅ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ, ଆରାମସେ କୁଲ ମାଇଣ୍ଡ ଦେଖ, ହେଲା, କିଛି ହାର୍ଡ ନାହିଁ। ମୁଁ କହିଲି y equal to x square into y square ଅଛି, ହେଲା, ସରି, dy by କରିବ, dy by କେତେ? Dx। ଗୋଟେ ଏମିତି ହେଇକି ଅଛି, ଅଛି କି ନାହିଁ ଦେଖ। F of x ବଦଳରେ କି ଅଛି? X square. G of y ବଦଳରେ କ'ଣ ଅଛି? Y square. Exactly ପୁରା ସେମ୍ ଟୁ ସେମ୍। ତ ଏବେ ଆମେ କ'ଣ କରିବା? ସେପାରେସନ କରିବା। ସେପାରେସନର ମିନିଂ ହେଲା dx ପାଖରେ x ବାଲା ରଖିବା, dy ପାଖରେ y ବାଲା ରଖିବା। ରଖିଦିଅ। ତ ମୁଁ କହିପାରିବି dy is equal to, ଇଏ ସେ କାନି ଯିବ, ଇଣ୍ଟୁ ହେଇଯିବ, x square y square into କେତେ? Dx। ଏବେ y କୁ ଏ କାନି ଆଣିବା କି ନାହିଁ? ଇଏ ଇଣ୍ଟୁ ହେଇଛି, କାନି ଆସିଲା ହରି ହବ। ତ dy by କେତେ ହବ? Y square equal to x square dx। Now integrate both side. ଆମେ ଏବେ ଇଣ୍ଟିଗ୍ରେଟ କରିବା। Now integrate both side କର। ଏବେ ତ ସମସ୍ତେ ଜାଣିବ ନା ଇଣ୍ଟିଗ୍ରେଟ କରିବା ପାଇଁ, ସମସ୍ତେ ଜାଣିବ, ସୁନା ପିଲା ଯାକ। କରିଦିଅ। ଏକାନେ ଇଣ୍ଟିଗ୍ରେଟ କରିବା। ଇଣ୍ଟିଗ୍ରେସନ ଅଫ dy by କେତେ? Y square equal ସେକାନେ integration of x square dx। ଦେଖ, y square ଟା ଉପରକୁ ଯିବ କହିଲେ କ'ଣ ହବ? Y to the power minus y ହବ କି ନାହିଁ? ସରି, 2 ହବ। ତାହେଲେ dy equal to ଇଏ x square dx। ତମେ କୁହ, xn formula ପଡ଼ିବ, ଇଣ୍ଟିଗ୍ରେସନ xn formula ମନେ ଅଛି କି ନାହିଁ? ମନେ ଥିବ ଆଶା କରୁଛି। X ହେଲା, ଉପରେ n plus 1, ତଳେ ବି n plus 1। ତମେ ପ୍ଲସ୍ 1 କରିବ କହିଲେ ଉପରେ ରହିବ ମାଇନସ୍ 1, ତଳେ ହେବ ମାଇନସ୍ 1। ଇକ୍ୱାଲ ଟୁ ସେ କାନି କରିବ x cube by 3 plus କେତେ? C। ତମେ ଏଟାକୁ କହିପାରିବ ମାଇନସ୍ 1 ବାଇ, ଇଏ ତଳକୁ ଆସିବ କହିଲେ ଖାଲି y ହେଇଯିବ, equal to x cube by 3 plus କେତେ? C। ଇଏ ଆମର କ'ଣ ସଲ୍ୟୁସନ।
ହେଲା, ଇଏ ଗୋଟେ ସଲ୍ୟୁସନ ଯୋଉଟା ଜେନେରାଲ ସଲ୍ୟୁସନ, କାରଣ ଏଠି ଗୋଟେ କ'ଣ ଲାଗିଛି? ସି ଲାଗିଛି। ପାର୍ଟିକୁଲାର ସଲ୍ୟୁସନ ବି ଶିଖିବା, ହେଲା, କିଛି ଚିନ୍ତା ନାହିଁ। ଇଏ ଗୋଟେ ଏକ୍ଜାମ୍ପଲ ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ କରିପାରିବି ମୁଁ। ଏକ୍ଜାମ୍ପଲ ଦେଲି, ମନେକର ଦେଖ, ମୁଁ dy by dx ର ଭ୍ୟାଲୁ ମନେକର ଦେଲି। ଦେଖ, ମୁଁ କ'ଣ କଲି, ମନେକର cot y କଲି, ହବ। ଦେଖିଦିଅ, ମୁଁ ଏବେ ସେପାରେସନ କରିବି। ମେ ବି ଗୋଟେ ଥାଇପାରେ, କିଛି ଚିନ୍ତା ନାହିଁ। ସେପାରେଟ କରିଦିଅ। ଏখানে dy ରହିଲା, ୟାକୁ ସେখানে ନେଲେ ଇଣ୍ଟୁ ହେଇଯିବ, cot y dx ହବ କି ନାହିଁ? କିନ୍ତୁ ଏଠି ଅଲଗା ଭେରିଏବଲ, ଇଏ ବି ଅଲଗା ଭେରିଏବଲ କି ନାହିଁ? ତ ତାକୁ ବି ସେପାରେସନ କରିବାକୁ ପଡ଼ିବ। ୟାକୁ ଏ ସାଇଡ୍ ଆଣିବା, ଇଏ ଇଣ୍ଟୁ ହେଇଛି, ଏখানে ଆସିଲେ କ'ଣ ହବ? ହରି ହବ। ତ cot y ହେଇଗଲା, ଇକ୍ୱାଲ ସେখানে କେତେ ଅଛି? Only dx। ସମସ୍ତେ ଜାଣିଛ, ଯଦି କଟଟା ଉପରକୁ ଯିବ ତାହେଲେ କ'ଣ ହେଇଯିବ ରେ? Tan y dy ହେଇଯିବ। ସେখানে କିଏ ରହିବ? ସେখানে ଓନ୍ଲି dx ରହିବ। ଏବେ ଆମେ ଇଣ୍ଟିଗ୍ରେଟ କରିବା ବୋଥ ସାଇଡ୍। ଲେଖିଦେବ ଇଣ୍ଟିଗ୍ରେଟ ବୋଥ ସାଇଡ୍। ହାର୍ଡ ନାହିଁ, ଦେଖ, ବହୁତ ମଜା ଲାଗିବ। ବୋଥ ସାଇଡ୍ ଇଣ୍ଟିଗ୍ରେଟ କରିଦେବେ। ଏখানে ଆସିଲା କେତେ? Tan y dy equal to only integration of dx। ଦେଖିଦିଅ, ଏ tan y ର କ'ଣ ହଉଛି ଆମର? ସମସ୍ତେ ମନେ ରଖିଦିଅ, tan y ର କ'ଣ? Ln sec y କି ନାହିଁ? ଇକ୍ୱାଲ ଟୁ ସେখানে ହବ x plus କେତେ? C। ଇଏ ହେଲା ଆମର କ'ଣ ରିକ୍ୱାୟାର୍ଡ ଆନ୍ସର। କାହାର? ଏହାର। ଠିକ ସେମିତି ଆଉ ଗୋଟେ ବି କହିପାରିବ। ଏକ୍ଜାମ୍ପଲ ମୁଁ ଦେଉଛି, ଦେଖିଦିଅ, ବୁଝ, ଭଲରେ ବୁଝ। ମୁଁ ଗୋଟେ କ'ଣ ଦେଲି ଦେଖିଦିଅ। ମନେକର dx, ସରି, dx ନୁହେଁ, dy। ବେଳେ ବେଳେ dy dx ବି ଦେବ, ହେଲା। Dy by dx equal to ମନେକର ମୁଁ ଦେଲି 2y by x square plus 1 ଗୋଟେ ଦେଲି। ଆମର ଫାଷ୍ଟ ଭେରିଏବଲ ସେପାରେସନ କରିବା। ତ ଏଠି dy ରଖିଲୁ, ଇକ୍ୱାଲ ଟୁ ଇଏ ସେখানে ଇଣ୍ଟୁ ହେଇଯିବ, 2y dx ହେଇଯିବ, ବାଇ ତଳେ କେତେ? X square plus 1। ଇଏ 2y ଟା ଇଣ୍ଟୁ ହେଇଛି ଆଉ ଏଠି ଅଲଗା ଭେରିଏବଲ, ତାକୁ ଏখানে ଆଣିବା। ତ d ଇଏ ହେଇଯିବ 2y ହେଇଯିବ, ଇକ୍ୱାଲ ଟୁ ସେକେଣ୍ଡ ହେଇଯିବ dx Bai କେତେ? X square plus 1। ଏବେ ଇଣ୍ଟିଗ୍ରେସନ କାଢିଦିଅ ବୋଥ ସାଇଡ୍ ରେ। ଲେଖିଦେବ ଇଣ୍ଟିଗ୍ରେଟ ବୋଥ ସାଇଡ୍। ହେଲା, ଇଣ୍ଟିଗ୍ରେଟ କରିଦିଅ ବୋଥ ସାଇଡ୍ ରେ। ଇଏ ହେଇଯିବ ଇଣ୍ଟିଗ୍ରେଟ ହବ dy Bai କେତେ? 1 by 2 constant ବାହାରିଲା, y equal to ଇଏ integration of dx by x square plus କେତେ? 1। ଏବେ ଦେଖିଦିଅ ୟାର ସଲ୍ୟୁସନ କ'ଣ ହବ। ଇଏ 1 by 2 ରହିଲା, ଇଏ ହବ ln କେତେ ହବ? Y equal to ଇଏ ହେଇଯିବ tan inverse x ହେଲା, ପ୍ଲସ୍ କେତେ ହବ ରେ? C ହବ। ଇଏ ହେଲା ତମର କ'ଣ ୟାର କମ୍ପ୍ଲିଟ ସଲ୍ୟୁସନ। ବୁଝିଲ ମୁଁ କ'ଣ କହିଲି? ଆମର ମେନ୍ ହେଲା କ'ଣ, କେମିତି ଆମେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନକୁ ଭାଙ୍ଗା ରୁଜା କରିକି ଗୋଟେ ଫଙ୍କସନକୁ ଆଣିବା। ଫଙ୍କସନର ମାନେ ଏଇଟା ନାହିଁ ଯେ ମୁଁ y ର ଭ୍ୟାଲୁ ଆକା କାଢ଼ିବି, ସେମିତି ନାହିଁ, ହେଲା। ତମେ ଏତିକିରେ ରଖିଲେ ବି ଚଳିଯିବ। ତମେ ଯଦି ଚାହୁଁଛ ନାଇଁ ମୁଁ y ର ଭ୍ୟାଲୁ କାଢ଼ିବି କହିଲେ ବି ହେଇଯିବ, ହେଲା। Y ର ଭ୍ୟାଲୁ କାଢ଼ିଲେ ବି ହେଇଯିବ। କିନ୍ତୁ ମୁଁ କହୁଛି ଏତିକି ସଲ୍ୟୁସନ କରିକି ତମେ ଛାଡ଼ିଦେବ, ହେଲା। ତମେ ଖାଲି ପ୍ରାକ୍ଟିସ କର। କ୍ୱେଶ୍ଚିନ୍ ଯାକ ଅଛି ଏକ୍ସରସାଇଜରେ, ମୁଁ ତମକୁ ଖାଲି ଜଷ୍ଟ ପ୍ରାକ୍ଟିସ କର କହୁଛି, ହେଲା। ତ ଆଜି ଆମେ କ'ଣ କଲୁ? ତମର ଯୋଉ ସେପାରେସନ ଅଫ ଭେରିଏବଲ, ସେଇଠୁ ଆମେ ଟାଇପ୍ 1 ଗୋଟେ ଶିଖିଲୁ, ହେଲା। ଟାଇପ୍ 1 ରେ ମେନ୍ କରି କ'ଣ ହବ? Dy by dx ଥିବ, f of x g of y ଯଦି ଥିବ, ତାକୁ ଆମେ ସେପାରେଟ କରିକି, ମାନେ x x ପାଖକୁ ନେଇକି ଆଉ y ବାଲାକୁ y ପାଖକୁ ନେଇକି ଖାଲି ଇଣ୍ଟିଗ୍ରେସନ କାଢିଦେବା। ଓକେ, ନେକ୍ସଟ କ୍ଲାସରେ ଶିଖିବା ୟାର ଟାଇପ୍ 2 ଆଉ ଟାଇପ୍ 3, ଏମିତି ଯୋଉଟା ଟିକେ ଅଲଗା ଅଲଗା ଅଛି ସେଟା ଶିଖିବା। ତାପରେ ଯାଇକି ଆମେ କ'ଣ କରିବା? ଏକ୍ସରସାଇଜ ଷ୍ଟାର୍ଟ କରିବା। ଓକେ, I Hope ସବୁ କ୍ଲିୟର ହେଇଥିବ। ଆଉ ଫାଷ୍ଟ ଯୋଉ ଏକ୍ଜାମ୍ପଲ କଲି ସେଟା ହେଲା ଆମର କ'ଣ, ଯୋଉଟା ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ, ସେଟା ବି ପ୍ରାକ୍ଟିସ କରିବ, କାରଣ ସେଟା ବି ଅଛି, ସେଟା ବି ଅଛି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.